ରାଉରକେଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପ୍ରସଙ୍ଗରେ ରାହୁଲ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଟ୍ୱିଟ୍ ୱାର୍। ରାହୁଲ ତାଙ୍କ ଟ୍ୱିଟ୍ ପେଜ୍ରେ 2015 ଏପ୍ରିଲ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଦେଇଥିବା ଭାଷଣ ଭିଡିଓକୁ ଲିଙ୍କ କରି ଏହା ଓଡ଼ିଶାବାସୀଙ୍କ ସହ ଏପ୍ରିଲ ଫୁଲ୍ ସହ ଜୋକ୍ ବୋଲି ଉଲ୍ଲେଖ କରିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ଲାଗି କଂଗ୍ରେସ ଏବେ ପାଣ୍ଠି ସଂଗ୍ରହ ଆରମ୍ଭ କରୁଥିବା ଲେଖିଛନ୍ତି ରାହୁଲ। ସେପଟେ ରାହୁଲଙ୍କ ଟ୍ୱିଟ୍ର ଜବାବ ଦେଇ ଫେକ୍ ନ୍ୟୁଜ୍ ତିଆରି କରୁଥିବା ରାହୁଲଙ୍କର ଏହା ଆଉ ଏକ ମିଛ ଖବର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି ପ୍ରକଳ୍ପ ଲାଗି 200 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରଦାନ କରାଯାଇ ସାରିଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଅନ୍ୟ ଦୁର୍ନୀତି ଭଳି ରାହୁଲଙ୍କର ପାଣ୍ଠି ସଂଗ୍ରହ ଅଭିଯାନକୁ ଆଉ ଏକ ଦୁର୍ନୀତି ବୋଲି ତାଚ୍ଛଲ୍ୟ କରିଛନ୍ତି ଧର୍ମେନ୍ଦ୍ର।